ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିବା ସହ ନୂତନ ଭାବେ ସ୍ୱୀକୃତି ପାଇଥିବା କୃଷି ବିଲ୍କୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପୂର୍ବତନ ସାଂସଦ ସୁଶୀଳା ତିରିଆ ଏବଂ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ ନେତୃତ୍ୱ ନେଇଥିବା ବେଳେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ନୂତନ ଭାବେ ପାରିତ ହୋଇଥିବା କୃଷି ବିଲ୍କୁ ବିରୋଧ କରିଥିଲେ। ଏହି କୃଷି ବିଲ୍ କୃଷକ କଲ୍ୟାଣ ଜାରି ହେବା ପରିବର୍ତ୍ତେ କୃଷକମାନଙ୍କୁ ଆହୁରି ଲୁଣ୍ଠନ ତଥା ଅତ୍ୟାଚାର ବୃଦ୍ଧି କରିବ ବୋଲି ବିଭିନ୍ନ ନେତୃବୃନ୍ଦ ଉଦ୍ବୋଧନ ଦେଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।
ହେମନ୍ତ କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ। ଆଜି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଆଜି କଂଗ୍ରେସ ଏହାକୁ ବଳିଦାନ ଦିବସ ରୂପେ ପାଳୁଛି ଭାରତବର୍ଷରେ। କିନ୍ତୁ ଏ ଯେଉଁ କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଓଡ଼ିଶାରେ ଥିବା ଆମର ବିଜେଡ଼ି ସରକାର ଯେଉଁ ତାଙ୍କର କୃଷକ ମାରଣ ନୀତି, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ପ୍ରତିବାଦ କରି ଆଜି ଏ ଦିବସକୁ ଆମେ କିଷାନ ବଳିଦାନ ଦିବସ ରୂପେ ପାଳନ କରୁଛୁ।
ଆଜି ହେଉଛି ଇନ୍ଦିରା ଗାନ୍ଧୀଙ୍କର ସାହାଦତ ଦିବସ, ମାନେ ତାଙ୍କର ପୁଣ୍ୟତିଥି। ତାଙ୍କ ପୁଣ୍ୟତିଥିରେ ଆମେ ମୟୂରଭଞ୍ଜ କଂଗ୍ରେସ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ କିଷାନ ଦିବସ ଭାବରେ ଆମେ ପାଳନ କରୁଛୁ। ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ସବୁ ବ୍ଲକରେ, ଜିଲ୍ଲାରେ ଆଜିର ଦିନକୁ କିଷାନ ଦିବସ ହିସାବରେ ତାଙ୍କର ପୁଣ୍ୟତିଥିକୁ ପାଳନ କରାଯାଉଛି। ଇନ୍ଦିରା ଗାନ୍ଧୀ ବାସ୍ତବରେ ଏଭଳି ଗୋଟେ ଆତ୍ମା, ହିନ୍ଦୁସ୍ତାନର ତାଙ୍କୁ ଗୋଟେ ଦୁର୍ଗା ମାତା କୁହାଯାଉଥିଲା। ତାଙ୍କ ସାଙ୍ଗରେ ଗୋଟେ ଅନଚ୍ୟାଲେଞ୍ଜ ଲେଡ଼ି ଥିଲେ। ସେ ଗୋଟେ ଭାରତବର୍ଷର ଷ୍ଟିଲ୍ ଲେଡ଼ି, ଆଇରନ୍ ଲେଡ଼ି ଥିଲେ ଏବଂ ଖାଲି ଭାରତବର୍ଷ ବୋଲି କଥା ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ତାଙ୍କର ପରିଚୟ ବା ତାଙ୍କ ପାଇଁ ଭାରତବର୍ଷର ଗୋଟେ ସ୍ୱତନ୍ତ୍ର ଜାଗା ଥିଲା, ପରିଚିତ ହେଉଥିଲା। ତେଣୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିର ଦିନରେ ଯେଭଳି ଭାବରେ କିଷାନ ବିଲ୍ ପାସ୍ ହେଲା, ସେଇ କିଷାନ ବିଲ୍ଟାକୁ ରଫା ଦଫା ଟାଇପ୍ର କେହି ଜାଣିପାରିଲେନି ତା ଭିତରେ କ'ଣ ଅଛି, ସେଭଳି ବିଲ୍ ପାସ୍ କରାହେଲା। ସେଇଥିପାଇଁ ଆଜି ଦିନଟାକୁ କିଷାନ ଦିବସ ହିସାବରେ ଆମେ ପାଳନ କରୁଛୁ।